ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ସମାଲୋଚନା କଲା ରୁଷ। ଇରାନ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ପୁଟିନ। ଖାମନେଇକୁ ହତ୍ୟା କରିବା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ଏବଂ ଇରାନ ସହିତ ସବୁବେଳେ ରୁଷ ରହିଛି ବୋଲି କହିଛନ୍ତି ପୁଟିନ। ଇଏ ରୁଷର ପ୍ରତିକ୍ରିୟା। ପୁଟିନ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି। ଖାମନେଇକୁ ହତ୍ୟା କରିବା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ବୋଲି ରୁଷ ରାଷ୍ଟ୍ରପତି ପୁଟିନ କହିଛନ୍ତି। ଇରାନ ସହିତ ସବୁବେଳେ ସବୁ ସମୟରେ ଅଛି ବୋଲି କହିଛନ୍ତି ପୁଟିନ ଏବଂ ଚୀନର ବୈଦେଶିକ ମନ୍ତ୍ରୀ ମଧ୍ୟ ସମାଲୋଚନା କରିଛନ୍ତି। ଇରାନ ଉପରେ ଆକ୍ରମଣ, ଏଭଳି ହତ୍ୟା ଗ୍ରହଣୀୟ ନୁହେଁ। ଚୀନ ବେଜିଂ ଏଭଳି ଗୋଟିଏ ରିଆକ୍ସନ୍ ବା ପ୍ରତିକ୍ରିୟା ଦେଇଛି। ଅର୍ଥାତ୍ ପୁରା ଘଟଣାରେ ବର୍ତ୍ତମାନ ସମୟରେ ରୁଷ ଏବଂ ଚୀନ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ରୁଷ ଏ ଘଟଣାକୁ ନିନ୍ଦା କରିଛି ଏବଂ ଏହା ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି। ସେପଟେ ଚୀନ ବେଜିଂ ମଧ୍ୟ ଏ ଘଟଣାକୁ ନେଇକି ପ୍ରତିକ୍ରିୟାଶୀଳ। ଚୀନର ବୈଦେଶିକ ମନ୍ତ୍ରୀ ମଧ୍ୟ ଘଟଣାକୁ ସମାଲୋଚନା କରିଛନ୍ତି। ଯେଭଳି ଭାବରେ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ମୃତ୍ୟୁ ହୋଇଛି, ଏଭଳି ହତ୍ୟା ଗ୍ରହଣୀୟ ନୁହେଁ ବୋଲି ଚୀନ କହିଛି। ତ ଇରାନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇକି ରୁଷ ବର୍ତ୍ତମାନ ସମୟରେ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ୟାରି ଭିତରେ ଚୀନ ବେଜିଂ ମଧ୍ୟ ସାମ୍ନାକୁ ଆସିଛି ଏବଂ ରୁଷ ଚୀନ କୋଉଠି ନା କୋଉଠି ଇରାନ ସପକ୍ଷରେ ଏଠି ବାହାରିଛନ୍ତି। ଯେଭଳି ଭାବେ ଇରାନରେ ଏୟାର ଷ୍ଟ୍ରାଇକ୍ରେ, ଆମେରିକା ତରଫରୁ ଏୟାର ଷ୍ଟ୍ରାଇକ୍ରେ ଖାମନେଇଙ୍କ ମୃତ୍ୟୁ ହେଲା ଏବଂ ଏ କଥାକୁ, ଏ ଘଟଣାକୁ ନେଇକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯେଉଁ କଥା କହିଛନ୍ତି ଯେ ଏହା ହେଉଛି ଅନ୍ତରାଷ୍ଟ୍ରୀୟ ନିୟମ ଯାହା ରହିଛି ତାକୁ ଉଲ୍ଲଂଘନ କରାଯାଇଛି ଏବଂ ବେଜିଂ ଚୀନ ବୈଦେଶିକ ମନ୍ତ୍ରୀ ମଧ୍ୟ ଏ ଘଟଣାକୁ ନେଇକି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଇରାନ ଉପରେ ଆକ୍ରମଣକୁ ଏଠି କଡ଼ା ନିନ୍ଦା କରିଛନ୍ତି। ଚୀନ ଏବଂ ରୁଷ ଦୁଇ ଦେଶ ବର୍ତ୍ତମାନ ସମୟରେ ବାହାରିଛନ୍ତି, ଇରାନ ସମର୍ଥନରେ ବାହାରିଛନ୍ତି ଏବଂ ରୁଷ କହିଛି, ଅର୍ଥାତ୍ ପୁଟିନ କହିଛନ୍ତି ଯେ ଇରାନ ସହିତ ସବୁବେଳେ ସବୁ ସମୟରେ ଠିଆ ହେଇଛି ବା ରହିଛି ରୁଷ। ଏକଥା ବର୍ତ୍ତମାନ ସମୟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିକ୍ରିୟା ଯାହା ଦେଇଛନ୍ତି, ଏକଥା ଆମେ ଆପଣଙ୍କ ପାଖରେ ରଖୁଛୁ ଏବଂ ଆକୁ ନେଇକି ବିଶ୍ୱବ୍ୟାପୀ ନେତା ଏ ଘଟଣାକୁ ନେଇକି ନଜର ରଖିଛନ୍ତି। ଭାରତ ମଧ୍ୟ ନଜର ରଖିଛି ପୁରା ଘଟଣାକୁ ନେଇକି। ପୁରା ବିଶ୍ୱରେ ଗୋଟେ ହଲଚଲ ବର୍ତ୍ତମାନ ସମୟରେ ତିଆରି ହେଇଛି, ଯେଭଳି ଭାବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଛି।